ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନା ଅଛି କି ଆଜି ଆପଣମାନଙ୍କୁ ଆର୍ ନାମର ଲୋକମାନଙ୍କ ବିଷୟରେ କହିବାକୁ ଯାଉଛୁ। ଆଜି ଆପଣମାନଙ୍କୁ କହିବୁ କି ସେମାନେ ପ୍ରେମମାଲା କେମିତି ଥାନ୍ତି ଏବଂ ସେମାନଙ୍କର ପ୍ରକୃତି ଗୁଣ କେମିତି ଥାଏ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କର ନାମଟି ଆର୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ତେବେ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଆର୍ ନାମର ଲୋକମାନଙ୍କର ପ୍ରକୃତି କେମିତି ହୋଇଥାଏ। ଯେଉଁମାନଙ୍କର ନାମ ପ୍ରଥମ ଅକ୍ଷର ଆର୍ ରହିଛି, ସେମାନେ ବହୁତ ଶାନ୍ତ କିମ୍ବା ବହୁତ କଥାବାର୍ତ୍ତା କରନ୍ତି। ଏ ବ୍ୟକ୍ତି ଅନାବଶ୍ୟକ ଜିନିଷ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। କେବଳ ସେମାନେ ନିଜ ପସନ୍ଦର କାମ କରିବାକୁ ପସନ୍ଦ କରନ୍ତି। ଏହି ଲୋକମାନେ ବହୁତ କମ୍ କଥା ହୁଅନ୍ତି ଏବଂ ସେମାନେ ନିଜ ଦୁନିଆରେ ମଜାମସ୍ତିରେ ରୁହନ୍ତି। ଏବେ ଦେଖିବା କି ସେମାନଙ୍କର ବୃତ୍ତିଗତ ଜୀବନ କେମିତି ରହିଥାଏ। ଏହି ଲୋକମାନେ ଯେଉଁ କ୍ଷେତ୍ରରେ ସହଯୋଗ କରନ୍ତି, ସେହି କ୍ଷେତ୍ରରେ ଶୀର୍ଷରେ ରୁହନ୍ତି। ସେମାନେ ନିଜର କାମକୁ ଯତ୍ନର ସହିତ କରନ୍ତି। ଏହି କାରଣରୁ ସେମାନେ ମଧ୍ୟ ସମ୍ମାନ ଏବଂ ଧନ ପ୍ରାପ୍ତ କରନ୍ତି। ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରନ୍ତି। ଏହି ବ୍ୟକ୍ତି ଯେଉଁଠାରେ କାମ କରନ୍ତି, ସେମାନେ କଠିନ ପରିଶ୍ରମ କରି ସଫଳତା ହାସଲ କରନ୍ତି। ଏବେ ଦେଖିବା କି ସେମାନଙ୍କର ଗୁଣ କେମିତି ହୋଇଥାଏ। ଜ୍ଞାନର ସମୁଦ୍ର କହିଥିବା ଏହି ଲୋକମାନେ ସର୍ବଦା ଲୋକ ଏବଂ ସମାଜ ପାଇଁ ଲାଭଦାୟକ ବୋଲି ପ୍ରମାଣିତ ହୁଅନ୍ତି। ଏହି ଲୋକମାନେ ବାହାରୁ ଗମ୍ଭୀର ଦେଖାଯାଆନ୍ତି, କିନ୍ତୁ ଭିତରୁ ପ୍ରେମର ଭାବନା ସହିତ ଜଡ଼ିତ ରୁହନ୍ତି। ଆପଣଙ୍କର ଶ୍ରେଷ୍ଠ କିମ୍ବା କେହି ଜଣେ କାମ କରିବା ହେଉଛି ତାଙ୍କ ବାମ ହାତର ଖେଳ। ଯେହେତୁ ସେମାନେ ବୟସରେ ବଢ଼ନ୍ତି, ତେଣୁ ସେମାନେ ଜୀବନର ସମ୍ମାନ, ସ୍ଥିତି, ସମ୍ମାନ ଏବଂ ସମ୍ମାନ ବୃଦ୍ଧି କରନ୍ତି। ସେମାନେ ନିଶ୍ଚିତ ସ୍ୱାର୍ଥପର ନୁହନ୍ତି। କେହି କ'ଣ କହୁଛନ୍ତି, ଲୋକେ କ'ଣ କହୁଛନ୍ତି, ଲୋକେ କ'ଣ କରୁଛନ୍ତି, ଏହା ସେମାନଙ୍କ ପାଇଁ ଅଧିକ ମାନ୍ୟ ରଖେ ନାହିଁ। ତେଣୁ ପ୍ରାୟତଃ ସେମାନଙ୍କ ଦାମ୍ପତ୍ୟ ଜୀବନରେ ଏ ବିଷୟରେ ଏକ ରାକସ ଥାଏ। ସେମାନଙ୍କର ଉଭୟ ଭାଗ୍ୟ ଏବଂ ଧନ ସବୁବେଳେ ସେମାନଙ୍କ ସାଥିରେ ଥାଏ। ଏବେ ଦେଖିବେ କି ସେମାନଙ୍କର ପ୍ରେମ ଜୀବନ କେମିତି ହୋଇଥାଏ। ଏହି ଲୋକମାନେ ବହୁତ ସ୍ମାର୍ଟ ଏବଂ ସୁନ୍ଦର ଦେଖାଯାଆନ୍ତି। ଏହି କାରଣ ପାଇଁ ଲୋକମାନେ ସେମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି। ଆର୍ ନାମର ଲୋକଙ୍କୁ ବହୁତ ଲୋକ ଭଲ ପାଆନ୍ତି। ଆର୍ ନାମର ଲୋକ ତାକୁ ନିଜର ସାଥୀ କରନ୍ତି, ଯାହାକୁ ସେମାନେ ପ୍ରକୃତରେ ହୃଦୟରୁ ଚାହିଁଥାନ୍ତି ଏବଂ ଭଲ ପାଉଥାନ୍ତି। କିନ୍ତୁ ସେମାନେ ପ୍ରାୟତଃ ପ୍ରେମରେ ପ୍ରତାରିତ ହୁଅନ୍ତି। ସେମାନେ ପ୍ରେମ ବିଷୟରେ ସ୍ୱାର୍ଥପର ଅଟନ୍ତି, କିନ୍ତୁ ସେମାନେ ରୋମାଣ୍ଟିକ୍ ହେବା ସହିତ ସାଥିର ଯତ୍ନ ଭଲ ଭାବରେ ନେଇଥାନ୍ତି। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ।